ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବଲିଉଡ଼ର ଦୁଇ ଆଗଧାଡ଼ିର କଳାକାର ରଣବୀର କପୁର ଓ ଆଲିଆ ଭଟ୍ଟ। ତ ଫ୍ରେଣ୍ଡସ୍, ଏହି ଦୁଇ ଆକ୍ଟର ଓ ଆକ୍ଟ୍ରେସକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ସିନେମାରେ ଅଭିନୟ କରିଥିବାରୁ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଖାସ କରି ଆଲିଆ ଭଟ୍ଟଙ୍କର ଜବରଦସ୍ତ ଅଭିନୟ କାରଣରୁ ସାରା ଭାରତରେ ତାଙ୍କୁ ବହୁତ ଅଧିକ ଭଲ ପାଇବା ମିଳିଛି। ତ ବର୍ତ୍ତମାନ ସମୟରେ ଆଲିଆ ଭଟ୍ଟଙ୍କୁ 26 ବର୍ଷ ବୟସ ହୋଇଯାଇଛି, ଆଉ 26 ବର୍ଷ ବୟସରେ ବିବାହର ବନ୍ଧନରେ ବାନ୍ଧି ହୋଇଛନ୍ତି ଆଲିଆ ଭଟ୍ଟ। ତ ଆଲିଆ ଭଟ୍ଟ ରଣବୀର କାପୁରଙ୍କୁ ବାହା ହୋଇଛନ୍ତି। ରଣବୀର କାପୁରଙ୍କୁ ବର୍ତ୍ତମାନ ସମୟରେ 33 ବର୍ଷ ବୟସ ହୋଇଛି, ଆଉ ଆଲିଆ ଭଟ୍ଟଙ୍କୁ ବର୍ତ୍ତମାନ ସମୟରେ 26 ବର୍ଷ ବୟସ ହୋଇଛି। ତାହେଲେ ଆଲିଆ ଭଟ୍ଟଙ୍କ ବାପାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ମହେଶ ଭଟ୍ଟ। ଆଉ ଏହାଛଡ଼ା ଋଷି କାପୁରଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ରଣବୀର କାପୁରଙ୍କ ବାପା। ତାହେଲେ ଦୁହେଁ ପ୍ରତିଶ୍ରୁତି ଦେଇଥିଲେ ଦୁହିଁଙ୍କର ପିଲାମାନଙ୍କୁ ବିବାହ କରିବା ପାଇଁ। ତ ଗତ ଦିନମାନଙ୍କରେ ଋଷି କାପୁରଙ୍କର ମୃତ୍ୟୁ ହୋଇଯାଇଥିଲା। ତାହେଲେ ମୃତ୍ୟୁ ହେବା ସତ୍ତ୍ୱେ ରଣବୀର କାପୁର ଓ ଆଲିଆ ଭଟ୍ଟ ନିଜ ପିତାଙ୍କର କଥାକୁ ରଖି ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ଗତ ଦିନମାନଙ୍କରେ ରଣବୀର କାପୁରଙ୍କୁ ବହୁତ ସାରା ହିରୋଇନମାନଙ୍କ ସହିତ ଯୋଡ଼ା ଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ରଣବୀର କାପୁର ଆଲିଆ ଭଟ୍ଟଙ୍କୁ ବିବାହ କରିନେଇଛନ୍ତି। ଆଉ ବାହାଘର ପରେ ବର୍ତ୍ତମାନ ସମୟରେ ଦୁହେଁ ବହୁତ ଖୁସିରେ ରହିଥିବାର ଦେଖାଦେଇଛନ୍ତି। ତ ଆଲିଆ ଭଟ୍ଟ ବର୍ତ୍ତମାନ ରଣବୀର କପୁରଙ୍କୁ ବାହା ହୋଇସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଲିଆ ଭଟ୍ଟ ଓ ରଣବୀର କପୁରଙ୍କର ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ଓ ବଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।